୫ଟାରେ ଏମ୍ଇଏ ର ପ୍ରେସବ୍ରିଫ୍ ରହିଛି, ଅର୍ଥାତ୍ ପ୍ରେସ ମିଟ ରହିଛି। ସନ୍ଧ୍ୟା ୫ଟାରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ପ୍ରେସ ମିଟ କରାଯିବ। ଅପରେସନ ସିନ୍ଦୂର ସମ୍ପର୍କରେ ସୂଚନା ମିଳିପାରେ ବୋଲି ଏ ଆଭାସ ଆସିଛି। ଅର୍ଥାତ୍ ଆଜିର ପ୍ରେସବ୍ରିଫ୍ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଗତକାଲି ଆପଣ ଦେଖିଥିଲେ ବିଦେଶ ସଚିବ କିଭଳି ଭାବରେ ପୁରା ତଥ୍ୟ ରଖିଥିଲେ, କେଉଁଭଳି ଭାବରେ କ'ଣ ଆଲୋଚନା ଚର୍ଚ୍ଚା କରାଯାଇଥିଲା ଏବଂ ଆଜି ଅପରେସନ ସିନ୍ଦୂର ସମ୍ପର୍କରେ ଆହୁରି ଅଧିକ ତଥ୍ୟ ମିଳିବ ୫:୩୦ରେ, ଅର୍ଥାତ୍ ସନ୍ଧ୍ୟା ୫ଟା ୩୦ ମିନିଟ୍ରେ ଏମ୍ଇଇ ର ପ୍ରେସବ୍ରିଫ୍ ରହିଛି। ନ୍ୟୁଜ୍ ରୁମ୍ରୁ ଲଗାତାର ଯୋଡ଼ି ରହିଛନ୍ତି ମୋ ସହଯୋଗୀ ମୌସୁମୀ। ମୌସୁମୀ, ଆଜି ସନ୍ଧ୍ୟା ୫ଟା ୩୦ ମିନିଟ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବା ପାଇଁ ଯାଉଛି ବୋଲି ଆମେ କହିପାରିବା, କାରଣ ଯେତେବେଳେ ପ୍ରେସବ୍ରିଫ୍ କରାଯିବ ଏମ୍ଇଇ ର, ସେତେବେଳେ ଏ ବାବଦରେ ଆହୁରି ସ୍ପଷ୍ଟତା ଆସିଯିବ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପାକିସ୍ତାନର ହରକତ କ'ଣ ରହିଥିଲା ଏବଂ ଭାରତ ତାର ଜବାବୀ ହମଲା କ'ଣ କରିଛି।
ବିଲକୁଲ, ୫ଟା ୩୦ର ଯେଉଁ ସମୟ ରହିଛି, ଏମ୍ଇଏର ବୈଠକ ରହିଛି ଏବଂ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଏ ମିଟିଂ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ମନେ କରାଯାଉଛି ନଳିନୀ। ଆମେ ଏଥିପାଇଁ କହିପାରିବା କାହିଁକିନା ବିଦେଶ ନୀତି ବର୍ତ୍ତମାନ କ'ଣ ରହିଛି, ଅନ୍ୟ ରାଷ୍ଟ୍ର ସହିତ ବି ବର୍ତ୍ତମାନ ଯେଉଁ ସୂଚନା ଗୁଡ଼ିକ ରହିଛି ତାକୁ ଏକତ୍ରିତ କରାଯାଉଛି ଏବଂ ତାକୁ ବାଣ୍ଟୁଛି ମଧ୍ୟ ଭାରତ, ଏବଂ କୋଉଭଳି ପଦକ୍ଷେପ ନେଉଛି, କୋଉ ପରିସ୍ଥିତିରେ କୋଉଭଳି ପଦକ୍ଷେପ ନେଉଛି। ପାକିସ୍ତାନ ଉପରେ ଯେଉଁ ଗୋଟିଏ ଗୋଟିଏ ମିସାଇଲ ଆକ୍ରମଣ ବି କରାଯାଉଛି, ସେଟା ଏଥିପାଇଁ କାହିଁକିନା ପାକିସ୍ତାନ ପଟୁ ପ୍ରଥମେ ଆକ୍ରମଣ କରାଯାଉଛି, ଭାରତର ପ୍ରତି ଜବାବ ଦେଉଛି, ଆତଙ୍କୀ ହେଉଛନ୍ତି ଭାରତର ଟାର୍ଗେଟ। ଏ ବାବଦରେ ବିଶ୍ୱ ସମୁଦାୟକୁ ଜଣାଇବା ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାକି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ତରଫରୁ କରାଯାଉଛି। ଏବଂ ସେଇ ଅନ୍ତର୍ଗତ ଏଇ ଯେଉଁ ୫:୩୦ର ସମୟ ରହିଛି ନଳିନୀ, ଯେଉଁ ବୈଠକ ରହିଛି, ସିଏ ବି ଗୁରୁତ୍ୱ ବହନ କରୁଛି, କାହିଁକିନା ଆମେ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେରିକା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବଡ଼ ବଡ଼ ଦେଶ ଯିଏ ରହିଛନ୍ତି ସେମାନେ ଭାରତକୁ ସମର୍ଥନ ଜଣାଉଛନ୍ତି ଏବଂ କୋଉଭଳି ପରିସ୍ଥିତିରେ ଭାରତ ଏମିତି ପଦକ୍ଷେପ ନେଉଛି ବା ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ବାବଦରେ କିଛି କଥା ହୋଇଛନ୍ତି କି, ଏବଂ ଅଲଗା କୋଉ ରାଷ୍ଟ୍ର ସମୂହ ପାକିସ୍ତାନ ପଟକୁ ରହୁଛନ୍ତି କି, ପାକିସ୍ତାନକୁ କାହା ତରଫରୁ ସହାୟତା ମିଳୁଛି କି, ଇଏ ସବୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆମେ ଏଠି ଆଉଥରେ ବି କହିବା ପାଇଁ ଚାହିଁବା ନଳିନୀ, ସୁରକ୍ଷା ଦୃଷ୍ଟିରୁ ବା ପ୍ରତିରକ୍ଷା କ୍ଷେତ୍ରରୁ ବହୁତ କିଛି ସମ୍ବେଦନଶୀଳ କଥା ଅଛି ଯାହାକୁ କି ପବ୍ଲିକ ଫୋରମରେ ଆଲୋଚନା କରିବା ଠିକ ହେବ ନାହିଁ ଏବଂ ବାରମ୍ବାର ଏ ବାବଦରେ ସତର୍କ ବି କରାଯାଉଛି। ଆପଣ ଯେମିତିକି ସୂଚନା ଦେଉଥିଲେ, ଯେଉଁମାନେ ଲାଇଭ୍ କଭରେଜ ପାଇଁ ଏଲ୍ଓସି ଆଖପାଖ ଅଞ୍ଚଳକୁ ଯେଉଁମାନେ ରିପୋର୍ଟିଂ ପାଇଁ ଯାଇଛନ୍ତି, ତେଣୁ ଗଣମାଧ୍ୟମ ପାଇଁ ବି କିଛି ଲକ୍ଷ୍ମଣ ରେଖା ଟଣାଯାଉଛି, କାହିଁକିନା ସେ ସ୍ଥାନରୁ ଯେଉଁମାନେ ରିପୋର୍ଟିଂ କରୁଛନ୍ତି ସେମାନେ ବି ଧ୍ୟାନ ଦେବେ କେତିକି କଥା ବାହାରକୁ ଆସିଲେ ଚଳିବ ଏବଂ କୋଉ କଥାକୁ ଗୋଟେ ନାଗରିକ ହିସାବରେ, ଗୋଟେ ଦେଶର ନାଗରିକ ହିସାବରେ, ଦାୟିତ୍ୱବାନ ନାଗରିକ ହିସାବରେ ବି ଆମକୁ ଆମ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ। କାହିଁକିନା ପାକିସ୍ତାନ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି ବା ଯେମିତି ବିଳିବିଳଉଛି, ସେ କ'ଣ ପଦକ୍ଷେପ ନେଉଛି, ଏବଂ ଯାହା ଆମେ ପୁଞ୍ଚର ବି ଚିତ୍ର ଦେଖାଉଥିଲେ ନଳିନୀ, ଯେଉଁଭଳି ଭାବରେ ଜନବସତି ଉପରକୁ ମିସାଇଲ ମାଡ଼ କରୁଛି, ଜନବସତି ଉପରେ ଆର୍ଟିଲାରୀ ଆକ୍ରମଣ କରୁଛି, ସେଇଥିରୁ ଜଣାପଡୁଛି ଯେ ପାକିସ୍ତାନରେ ବର୍ତ୍ତମାନ ଲକ୍ଷ୍ୟହୀନ ଭାବରେ ଚାଲିଛି। ନା ପାକିସ୍ତାନ ପ୍ରଧାନମନ୍ତ୍ରୀ ପାକିସ୍ତାନୀ ନାଗରିକଙ୍କ ସହିତ ଅଛନ୍ତି, ନା ତାଙ୍କ ଆର୍ମି ଚିଫ୍ ଅଛନ୍ତି, ଏବଂ ଆର୍ମି ଚିଫଙ୍କର ପରିବର୍ତ୍ତନ ଏକଥାକୁ ସୂଚାଉଛି ଯେ ବର୍ତ୍ତମାନ ସବୁକିଛି ଠିକ୍ ନାହିଁ। ତା ସହିତ ବଲୁଚ ବିଦ୍ରୋହୀଙ୍କର ଆକ୍ରମଣ କଥା ବି ଯେମିତିକି ଆପଣ ଆରମ୍ଭରୁ ବି ନଳିନୀ ଆମକୁ ସୂଚନା ଦେଉଥିଲେ, ବଲୁଚ ବିଦ୍ରୋହୀ ବି ବର୍ତ୍ତମାନ ଠିକଣା ସମୟରେ ସିରିଜ ଟାର୍ଗେଟ କରୁଛନ୍ତି ପାକିସ୍ତାନୀ ସେନାଙ୍କୁ, ପାକିସ୍ତାନୀ ସେନାର ଗାଡ଼ିକୁ। ଏବଂ ତା ସହିତ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ସାମ୍ବା ସେକ୍ଟରରେ 7 ଆତଙ୍କୀ ନିହତ ହୋଇଛନ୍ତି, ଏମାନେ ଜୈସେର ଥିଲେ ଏବଂ ଏ ଆତଙ୍କୀମାନଙ୍କୁ ବିଏସ୍ଏଫ୍ ହଟାଇବାରେ ସଫଳ ହୋଇଛି। ଗୋଟିଏ ପଟେ ଯୁଦ୍ଧ ଏବଂ ଗୁଳିଗୋଳା ବିନିମୟର ସ୍ଥିତି ରହିଛି ଭାରତ ପାକିସ୍ତାନ ଭିତରେ, ଅନ୍ୟପଟେ ପାକିସ୍ତାନ ନିଜର ସମସ୍ତ ଦାୟିତ୍ୱ, ଯେମିତିକି ଲାଗୁଛି ନଳିନୀ, ନିଜର ସୁରକ୍ଷାର ଦାୟିତ୍ୱ, ପାକିସ୍ତାନର ଦାୟିତ୍ୱ, ପାକିସ୍ତାନବାସୀଙ୍କର ଦାୟିତ୍ୱ ଜୈଶ ଏବଂ ଲସ୍କର ଭଳି ଆତଙ୍କୀ ସଂଗଠନକୁ ଦେଇଦେଇଛି, ଯେଉଁମାନେ କି ପାକିସ୍ତାନ ପାଇଁ ବର୍ତ୍ତମାନ କାମ କରୁଛନ୍ତି। ଯେଉଁ 7 ଆତଙ୍କୀ ନିହତ ହୋଇଛନ୍ତି ସାମ୍ବା ସେକ୍ଟରରେ, ସେମାନେ ହେଉଛନ୍ତି ଜୈସେର ଆତଙ୍କୀ। ତେଣୁ ଏଭଳି ଭାବରେ ଇନଫିଲ୍ଟ୍ରେସନ ବା ଅନୁପ୍ରବେଶକୁ ବି ରୋକାଯାଇ ପାରୁଛି ଏବଂ ତାରି ଭିତରେ ବି ଆମେ ଦେଖୁଛନ୍ତି ଇଣ୍ଟରନାଲ ସିକ୍ୟୁରିଟିକୁ ବି ଭାରତ ଟାଇଟ୍ କରୁଛି ଏବଂ ଲୋକମାନଙ୍କର ଯେମିତି ଜୀବନହାନି ନ ହେବ। ଉରି କଥା କୁହନ୍ତୁ, ପୁଞ୍ଚ କଥା କୁହନ୍ତୁ, ଏଲ୍ଓସି ଆଖପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି ସେଠାରେ ଏଭାକୁଏସନ କରିବାର ପ୍ରକ୍ରିୟା ବି ଆରମ୍ଭ। ଜନଜୀବନ ପ୍ରତି ଯେମିତି ଆଞ୍ଚ ନ ଆସେ, କାହିଁକିନା ବିଳିବିଳୁଥିବା ପାକିସ୍ତାନ ସାଧାରଣ ଲୋକମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରୁଛି। ଭାରତରେ କୌଣସି ଆତଙ୍କୀ ସଂଗଠନ ନାହିଁ ଯେ ଭାରତ ଉପରେ ପାକିସ୍ତାନ ଆକ୍ରମଣ କରିବ। ଭାରତ ଏକଥାକୁ ବହୁତ କ୍ଲିୟର କଟ୍ କହିଥିଲା, ଯେଉଁ 9ଟି ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା ପାକିସ୍ତାନରେ ସେ ସବୁ ଥିଲା ଆତଙ୍କୀ ଆଡ୍ଡା, ତାର ଡିଟେଲ୍ସ ଆମେ ଦେଇସାରିଛନ୍ତି। ଏବଂ ବର୍ତ୍ତମାନ ସେଠାକାର ଯେଉଁ ଆକାମାନେ ରହିଥିଲେ, ଯେଉଁମାନଙ୍କର ଅତି ଆତ୍ମୀୟ, ଯେଉଁମାନଙ୍କର କି ସହଯୋଗୀଙ୍କର ଜୀବନ ଯାଇଛି, କିନ୍ତୁ ସେମାନେ ବଞ୍ଚି ଯାଇଛନ୍ତି, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ବଦଲା ନେବୁ, କିନ୍ତୁ କୋଉଠି ଅଛନ୍ତି ତାର ଠିକଣା ନାହିଁ। କିଏ ଦୁବାଇ ପଳେଇଗଲାଣି ତ କିଏ ଅଣ୍ଡରଗ୍ରାଉଣ୍ଡ ହେଇଗଲାଣି, କିଏ ବଙ୍କର ଭିତରେ ଲୁଚିଛି, କିଏ ହାଇଡ୍ ଆଉଟ୍ସରେ ଲୁଚିକି ରହିଛି।
ତେଣୁ ଏଭଳି ସ୍ଥିତିରେ ପାକିସ୍ତାନକୁ ଭିତରୁ ଏବଂ ବାହାରୁ ଦୁଇ ପଟୁ ବର୍ତ୍ତମାନ ଚାପ ରହୁଛି। ପାକିସ୍ତାନୀ ନାଗରିକଙ୍କର ପ୍ରତିକ୍ରିୟା ଆପଣ ବି ଶୁଣୁଥିବେ ନଳିନୀ, ସୋସିଆଲ ମିଡିଆରେ ଯାହା ଘୁରି ବୁଲୁଛି, ସେମାନଙ୍କର ସ୍ଥିତି କ'ଣ ରହିଛି? ଆପଣ ଯେମିତି କହୁଥିଲେ ନା ଖାଇବା ପାଇଁ ଖାଦ୍ୟ ଅଛି ନା ପିଇବା ପାଇଁ ପାଣି ଅଛି, ସ୍ଥିତି ବେହାଲ ସେମାନଙ୍କର। ଅନ୍ୟପଟେ ଆମେ ଦେଖୁଥିଲେ
ନିହାତି ଭାବରେ ମୌସୁମୀ, ସବୁଠୁ ବଡ଼ କଥା ହେଉଛି ପାକିସ୍ତାନ ଭାରତ ମଧ୍ୟରେ ଏତିକି ତ ତଫାତ, ଭାରତ ଯେତେବେଳେ ସବୁ ସ୍ତରରେ ପ୍ରୟାସ କରି ଯୁଦ୍ଧ ପାଇଁ ଆହ୍ୱାନ ଦେଇସାରିଛି, କାରଣ ଏ ଯୁଦ୍ଧ ଆତଙ୍କୀମାନଙ୍କ ପାଇଁ, ଏ ଯୁଦ୍ଧ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ ଏତେ ବିଳିବିଳେଇ ଯାଇଛି ଯେ ସାଧାରଣ ଜନତାଙ୍କୁ ଟାର୍ଗେଟ କରିବା ପାଇଁ ପଛାଉ ନାହିଁ। ସବୁଠୁ ବଡ଼ କଥା ହେଉଛି ନିଜ ଭିତରେ ବା ନିଜର ଯେତେବେଳେ ଗୃହଯୁଦ୍ଧ ଆରମ୍ଭ ହେଉଛି, ସାଧାରଣ ଜନତା ସେମାନଙ୍କ ଉପରେ ମଧ୍ୟ ଭରସା କରୁନାହାନ୍ତି।